ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି, ପୁରା ରେଡ଼ି ସେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ସେଡ଼ି ପୁରା ହେଇଯାଇଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗା, ମୟୂରଭଞ୍ଜର ଗୋଟେ ବହୁତ ସୁନ୍ଦର ଜାଗା ଯିବି। ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ କେମିତି ଲାଗିଲା ସେ ଜାଗାଟା ମୋତେ ସେୟାର କରିବେ, ନିହାତି ମୋତେ ସେୟାର କରିବେ, ସରି, ମୋତେ କମେଣ୍ଟ କରିବେ। ତ କମେଣ୍ଟ କରିବେ କେମିତି ଲାଗୁଛି। ତ ବହୁତ ସୁନ୍ଦର ଜାଗା। ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ସ୍କିପ୍ କରିନା ଜାଣିପାରିବେନି। ତେଣୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଗାଟି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଫାଇନାଲି ଦେଖନ୍ତୁ, ମୋର ଗାଡ଼ି ବାହାରିଲା। ମୁଁ ବର୍ତ୍ତମାନ ଯିବି। ମୁଁ ଯାଇ ପହଞ୍ଚିଲା ପରେ ମୁଁ କହିବି କେଉଁଠିକି ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ଚାଲିଲା। ମୁଁ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି ମୁଁ କେଉଁଠିକି ଯାଉଛି। ତ ବର୍ତ୍ତମାନ କପ୍ତିପଦା ଦେଇକି ଯିବା, ଛକ ଦେଇକି ଯିବା। ଆମେ ଟିକେ ବର୍ତ୍ତମାନ ଟାଙ୍କିରୁ ତେଲ ପକେଇଦେବା। ତେଲ ଅଛି, ଆଉ ଅଳ୍ପ ପକେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାଟା ଜାଣିପାରୁଥିବେ, ମୁଁ ବହୁତ ଥର ଭିଡ଼ିଓ କରିକି ଦେଖେଇଛି ଏଇ ରାସ୍ତାଟା। ଏଇଟା ହେଲା ମୋର ବାପଘର ଗାଁ ରାସ୍ତା। ମୁଁ ବାଟରେ ଗଲାବେଳେ ମୋ ବାପଘର ପଡ଼େ, ତେଣୁ ସେଇ ରାସ୍ତାରେ ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖିବା ମୋର ସାଙ୍ଗମାନେ ଜାଣିପାରୁଛନ୍ତି ନା ନାହିଁ। ଏଇଟା ଦେଖନ୍ତୁ, ବାଟରେ ପଡ଼ିଲା ମୋର ବାପଘର। ତେଣୁ ମୁଁ ବର୍ତ୍ତମାନ ମୋ ବାପଘରକୁ ଟିକେ ଯାଉଛି। ସେଠୁ ପୁଣି ବାହାରିବା ସମସ୍ତେ, ମୋର ଭାଇ, ମୋର ଭାଉଜ ସମସ୍ତେ ସାଙ୍ଗ ହେଇକି ଯିବା। ଏଇଟା ମୋ ବାପଘର ଗାଁ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆସିକି ପହଞ୍ଚିଗଲି ମୋ ବାପଘର ହଳଦିଆ ଘର ବିଲ୍ଡିଂ। ତୁ ଯିବୁ ନା?
ହଁ, ମୁଁ ଯାଉଛି, ବାହାରିକି ଆସିବି।
ଯେ ଆସିକିରି ସେ ବାହାରିକି ତୁ ନଆଇନେ କେନ ହବଲ?
ହଁ, ମୁଁ ଯାଉଛି।
ଜମି ବନି ପରା।
ହଁ, ମୁଁ ଯାଉଛି।
ଆଉ ଏ ଡଗରିକି ନେଇ ଯାଉଛୁ ଯେ?
ତାକୁ ବାହାର କରିକି ଆଣିବି।
ଆଚ୍ଛା। ବୋଉ ଆସୁ।
ବୋଉ ଘିନି ଲୋ ସୁରେଶ ଭାଇ ତାଙ୍କର ଢେର ଜିନିଷ ରଖିଦେଇଛି ସେଠି।
କେତେ ଖୁମାଳୁ, କେତେ ଇଏ ତା ପୁଅ ବାହାଘର ପାଇଁ ରଖିଛି। ପୁଅ ବାହାଘର ପାଇଁ ରଖିଛି ତାନେ ନା?
ନା ଲୋ, ଭାଇ ନେବେ କହିଥିଲେ 5 କିଲୋ।
ଓହୋ।